ଜିଲ୍ଲାରେ ଏଠି ପ୍ରତି ଘରେ ଲକ୍ଷ୍ମୀ, ପ୍ରତି ପରିବାରରେ ଲକ୍ଷ୍ମୀ, ଘରେ ଘରେ ଲକ୍ଷ୍ମୀକୁ ଉପଲବ୍ଧି କରୁଥିବା ମୋର ସବୁ ମା ଭଉଣୀ ଗୁରୁଜନମାନଙ୍କୁ ଆଜିର ଦିବସରେ ମୁଁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ, ଆପଣମାନଙ୍କୁ ମୁଁ କୋଟି କୋଟି ଜୁହାର ଜଣାଉଛି। କାହିଁକି ନା ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ଗତିଶୀଳ ଓଡ଼ିଶା, ଯେଉଁ ଓଡ଼ିଶାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ଓଡ଼ିଶା ଭିତରେ ସୀମିତ କରି ରଖିନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଇଛନ୍ତି ଓଡ଼ିଶାର 4.5 କୋଟି ଜନମାନସକୁ। ପ୍ରତ୍ୟେକ ଘରେ ସଶକ୍ତ ଓଡ଼ିଶା, ପ୍ରତ୍ୟେକ ଯୋଜନାକୁ ପହଞ୍ଚାଇବା ଲାଗି ଲକ୍ଷ୍ୟ ରଖି ଆଜି ଭାରତବର୍ଷରେ ଜଣେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ସେ ଯେଉଁ ପ୍ରତିପାଦନ ହେଇଛନ୍ତି, ମୁଁ ତାଙ୍କୁ ଆଜିର ଏତେ ଜନସମାଗମ ଭିତରେ ମୋ ହୃଦୟ ସହ ତାଙ୍କୁ କୋଟି କୋଟି ଜୁହାର ଜଣାଉଛି ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏ ଲକ୍ଷ୍ମୀ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ଆମେ ସମସ୍ତେ ଜାଣିଛୁ, ଗୋଟେ ଐତିହାସିକ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଯଦି ପରିବାରରେ ଝିଅଟେ ଜନ୍ମ ହୁଏ, ତାକୁ ଲକ୍ଷ୍ମୀ ଭାବରେ ପ୍ରତିପାଦନ କରାଯାଏ। ଯଦି ଘରକୁ ବୋହୂଟେ ଆସି, ତାକୁ ଲକ୍ଷ୍ମୀ ଭାବରେ ଆଖ୍ୟା ଦିଆଯାଏ। ଯଦି ଯେଉଁ ଘରେ ମାର ଉପସ୍ଥିତି ଅଛି, ତାହେଲେ ସେ ମାକୁ ଲକ୍ଷ୍ମୀ ଭାବରେ ସମସ୍ତେ ଉଦ୍ବୋଧନ ଦିଅନ୍ତି। କାହିଁକି ନା ମା ମାନେ ହେଉଛନ୍ତି ଲକ୍ଷ୍ମୀର ସ୍ୱରୂପା। ଆଜି ଏତେ ବଡ଼ ଐତିହାସିକ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲାରେ ନେଇଥିବାରୁ ଏଠି ଉପସ୍ଥିତ ଥିବା ମୋର ସବୁ ମା ଭଉଣୀ ମାନଙ୍କୁ ମୁଁ ଅନୁରୋଧ କରିବି, ଗୋଟେ ହୁଳହୁଳି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବୋଧନ କରିବା ଆଉ ଭାଇମାନଙ୍କୁ ଅନୁରୋଧ କରିବି, କରତାଳି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉତ୍ସାହିତ କରିବା। ଏ ଲକ୍ଷ୍ମୀ ଯୋଜନା ଆଜି ଗାଁରୁ ପଞ୍ଚାୟତକୁ ଏବଂ ପଞ୍ଚାୟତରୁ ବ୍ଲକକୁ ଯୋଡ଼ିବ, ଆମ ଭିତରେ ଆସ୍ଥା ଯୋଡ଼ିବ, ଭଲ ପାଇବା ଯୋଡ଼ିବ, ଆମକୁ ଏକତାରେ ଯୋଡ଼ିବ। ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିଷ୍ପତ୍ତି ନେଇଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ ଯେ ମା ମାନେ ଯେଉଁଭଳି ଭାବରେ ଘର କୋଣରେ ଥିଲେ, ଆଜି ତାଙ୍କୁ ଆଗକୁ ଆଣିଛନ୍ତି। ଆଜି ସେଇ ମା ମାନେ ବ୍ୟବସାୟ କରିପାରିବେ। ମିଶନ ଶକ୍ତିରେ ତାଙ୍କୁ ସବୁ ପ୍ରକାର ସୁଯୋଗ ଦିଆଯାଇଛି। ଯଦି ମାଟି ସଶକ୍ତ, ତାହେଲେ ଓଡ଼ିଶା ସଶକ୍ତ। ଯଦି ମା ସଶକ୍ତ, ତାହେଲେ ପରିବାର ସଶକ୍ତ, ଗଜପତି ଜିଲ୍ଲା ସଶକ୍ତ। ସେଇ ମା ମାନେ ଆଜି ବ୍ୟବସାୟ କରିବା ଲାଗି ବ୍ଲକକୁ ଆସିବେ, ସେଇ ମା ମାନଙ୍କ ଲାଗି ବସ୍ ଭଡ଼ା ରହିବ ମାତ୍ର 5 ଟଙ୍କା। ଯେଉଁ 5 ଟଙ୍କାରେ ମା ମାନେ ଆସିବେ, ବ୍ଲକ ସ୍ତରରେ ପହଞ୍ଚିବେ, ହସ୍ପିଟାଲକୁ ଯିବେ, ବ୍ୟବସାୟ କରିବା ଲାଗି ଯିବେ ଆଉ ଶିକ୍ଷାର୍ଥୀମାନେ ଆସିବେ, ଯେତେବେଳେ ବ୍ଲକ ସ୍ତରରେ ପହଞ୍ଚିବେ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଥିବା ଯେଉଁ ଭାଇମାନେ ଭଉଣୀମାନେ ଅଛନ୍ତି, ମାତ୍ର 5 ଟଙ୍କାରେ ବ୍ଲକ ସ୍ତରକୁ ଆସିପାରିବେ। ଖାଲି ଲକ୍ଷ୍ମୀ ଯୋଜନାରେ ଆପଣମାନଙ୍କ ପାଖରେ ବସ୍ ପହଞ୍ଚିବନି, ଆପଣମାନଙ୍କ ପାଖରେ ସମୃଦ୍ଧି ପହଞ୍ଚିବ, ଆପଣମାନେ ସଶକ୍ତ ହେବେ। ସଶକ୍ତ ଓଡ଼ିଶା, ନବୀନ ଓଡ଼ିଶା, ଯେଉଁ ନବୀନ ଓଡ଼ିଶାରେ ଆପଣମାନେ ଅଛନ୍ତି, ମୁଁ ସେମାନଙ୍କୁ ସେଇ ଗୋଟିଏ କଥା କହିବି। ଆଜି ପ୍ରତ୍ୟେକ ବ୍ଲକରେ ଉନ୍ନତ ମାନର ବସଷ୍ଟାଣ୍ଡ, ପ୍ରତ୍ୟେକ ଜାଗାରେ ଉନ୍ନତ ମାନର ବସ୍ ଷ୍ଟପ୍, ଏଭଳି ଚିନ୍ତା ଭାରତବର୍ଷରେ କୌଣସି ରାଜ୍ୟ କରିନି। ଆଜି ଯଦି ସେଇ ରାଜ୍ୟ କରିଛି, ଗୋଟିଏ ରାଜ୍ୟ, ଓଡ଼ିଶା ରାଜ୍ୟ, ଆଜି ସେଇ ଓଡ଼ିଶାକୁ ଭାରତବର୍ଷରେ ନେଇ ପହଞ୍ଚେଇଛନ୍ତି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାଙ୍କର କଥା ଖାଲି କମ୍ ଆଉ ସେଇ ସରଳ ମନୋଭାବ, ସେଇ ଉଦାର ଚିନ୍ତାଧାରା, ଯାହାଙ୍କର ନିଜର ପରିବାର କଥା ଚିନ୍ତା କରିନାହାନ୍ତି, ସବୁବେଳେ ଚିନ୍ତା କରିଛନ୍ତି 4.5 କୋଟି ଓଡ଼ିଆ କୋଉଭଳି ଭାବରେ ଭଲରେ ରହିବେ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ସେ ଓଡ଼ିଶାକୁ କୋଉଭଳି ଭାବରେ ଗୋଟେ ସଶକ୍ତ ଓଡ଼ିଶା ଗଠନ କରିବାକୁ ସୁଯୋଗ ଦେଇଛନ୍ତି। ଆଜି ବିକାଶ ପରେ ବିକାଶ ହେଇଛି। ଆଜି ଓଡ଼ିଶାର ପ୍ରତ୍ୟେକ କ୍ଷେତ୍ରରେ ବିକାଶ ହେଇଛି। ଆଜି ରୋଡ ରାସ୍ତାର ଉନ୍ନତିକରଣ ଦେଖନ୍ତୁ, ଆଜି ପାନୀୟ ଜଳର ସମସ୍ୟା କଥା ଦେଖନ୍ତୁ। ଆଜି ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହେଲା, ମୁଁ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆସିଥିଲି, ଏଠି ଗୁମା ବ୍ଲକରେ ବୁଲିଥିଲି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବାଣ୍ଟିଥିଲି। ମୋର ମା ମାନଙ୍କ ପାଖରେ ସେଇ 10 ଲକ୍ଷ ଟଙ୍କାର ଉପହାର, ଯେଉଁ ଉପହାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେଇ ଉପହାର ପହଞ୍ଚିଥିଲା। ଯଦି ମା ପରିବାରକୁ ସମ୍ଭାଳୁଛି, ସେଇ ପରିବାରକୁ କୋଉଭଳି ଭାବରେ ସଶକ୍ତ କରିବ, ନିଜ ପିଲା ଛୁଆକୁ ଦେଖିବ, ନିଜ ପରିବାରକୁ ସଶକ୍ତ କରିବ ଆଉ ସମାଜ କ୍ଷେତ୍ରରେ ସେ ଆଗକୁ ଆସିବ। ଆଜି ସେଇ ମହିଳାମାନଙ୍କୁ ବସ୍ର ପରିଚାଳନା ଦାୟିତ୍ୱ ଦିଆଯାଉଛି। ଆଜି ଯଦି ଗଜପତି ଜିଲ୍ଲାର ଯେଉଁଭଳି ଭାବରେ କିଏ ବସ୍ରେ କଣ୍ଡକ୍ଟର ହେଇପାରିବେ, କିଏ ବସ୍ ଡ୍ରାଇଭର ହେଇପାରିବେ, କିଏ ପରିଚାଳନା ଦାୟିତ୍ୱରେ ରହିପାରିବେ, ଆମ ପାଖେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିଛନ୍ତି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଉନ୍ନତ ମାନର ବସ୍ ଷ୍ଟାଣ୍ଡ, ଯେଉଁ ବସ୍ ଷ୍ଟାଣ୍ଡ କେବେ ଆମେ ସ୍ୱପ୍ନରେ ଭାବିନଥିଲୁ, ଆଜି ସାରା ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଉନ୍ନତ ମାନର ବସ୍ ଷ୍ଟାଣ୍ଡ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିରେ ହେଇଛି। ଆଜି ସେଇ ଗତିଶୀଳ ଓଡ଼ିଶା।
ଓଡ଼ିଶା ସରକାରଙ୍କର ପ୍ରତ୍ୟେକ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚେଇଛନ୍ତି। ଏ ହେଉଛି ନବୀନ ଓଡ଼ିଶା। ଯେଉଁ ନବୀନ ଓଡ଼ିଶାରେ ଆପଣମାନେ ସାମିଲ ହେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 23 ବର୍ଷ ଧରି ଓଡ଼ିଶାର ସରକାର ଗଠନ କରିବା ଲାଗି ଆପଣମାନେ ସୁଯୋଗ ଦେଇଛନ୍ତି। ଆପଣଙ୍କ ଭଲ ପାଇବାରେ ଯେତେବେଳେ 99 ମହାବାତ୍ୟା ହେଇଥିଲା, ସାରା ଓଡ଼ିଶାକୁ ଛାରଖାର କରିଦେଇଥିଲା, ସେତେବେଳେ ଆପଣମାନଙ୍କର ମନେ ଥିବ ଉପକୂଳ ଓଡ଼ିଶାର ବହୁତଟେ ଜିଲ୍ଲା କ୍ଷତିଗ୍ରସ୍ତ ହୋଇଥିଲା। ସେହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆବିର୍ଭାବ ହେଇଥିଲା। 2000 ମସିହାରୁ ଆଜି 2023, ଆଜି ସଶକ୍ତ ଓଡ଼ିଶା ଯେଉଁଭଳି ଭାବରେ ଆଗକୁ ବଢ଼ିଛି, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, କୋଟି କୋଟି ପ୍ରଣାମ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି ପ୍ରତି କ୍ଷେତ୍ରରେ ଉନ୍ନତି କରିଛନ୍ତି। ଆଜି ଗାଁକୁ ପାଣି, ଆଜି ଚାଷ କ୍ଷେତକୁ ପାଣି, ଆଜି ଗାଁ ରାସ୍ତାର ଉନ୍ନତିକରଣ, ଆଜି ଶିକ୍ଷା କ୍ଷେତ୍ରରେ ଉନ୍ନତିକରଣ, ଆଜି ପ୍ରତ୍ୟେକ ଯୋଜନାକୁ ସଫଳ ରୂପାୟନ କରୁଥିବା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ଏଠି ଗଜପତି ଜିଲ୍ଲାରେ ଉପସ୍ଥିତ ଥିବା ସମସ୍ତଙ୍କ ତରଫରୁ କୋଟି କୋଟି ପ୍ରଣାମ ଜଣାଇବି। ଆଜି ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏ କ୍ଷେତ୍ରରେ ଆମେ ଆଗକୁ ଯାଉଛୁ, ମୁଁ ଗୋଟିଏ କଥା କହିବି, ଏତେ ଯୋଜନା ତାକୁ ବିରୋଧ କାହିଁକି? କାହିଁକି ବିରୋଧ କରିକି ବିରୋଧୀମାନେ ବିଭିନ୍ନ ପ୍ରକାର ଆକ୍ଷେପ କରୁଛନ୍ତି? ଆସନ୍ତୁ ଆମେ ମିଳିମିଶି ଓଡ଼ିଶାକୁ ଆଗେଇ ନେବା, ଆମ ଭିତରେ ଭାଇଚାରା ରଖିବା, ଏକତା ରଖିବା, ଭଲ ପାଇବା ରଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବା, ପୁଣି ଥରେ ତାଙ୍କୁ ଷଷ୍ଠ ଥର କୋଭଳି ଭାବରେ ଓଡ଼ିଶାର ଶାସନ କ୍ଷେତ୍ରରେ ବସେଇ ଏ ଓଡ଼ିଶାକୁ ଗୋଟେ ସୁବର୍ଣ୍ଣ ଓଡ଼ିଶାରେ, ସଶକ୍ତ ଓଡ଼ିଶାରେ, ଗତିଶୀଳ ଓଡ଼ିଶାରେ ନେଇ ଭାରତବର୍ଷର ଗୋଟେ ଶ୍ରେଷ୍ଠ ଓଡ଼ିଶା ଗଠନ ରାଜ୍ୟରେ କରିବା ଲାଗି ତାଙ୍କୁ ସୁଯୋଗ ଦେବା। ଆସନ୍ତୁ ଆଜିର ଏ ଐତିହାସିକ ନିଷ୍ପତ୍ତିରେ ଲକ୍ଷ୍ମୀ ଭଳି ପ୍ରତି ଘରେ ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ ପଡ଼ୁ, ପ୍ରତ୍ୟେକ ମା ସଶକ୍ତ ହୁଅନ୍ତୁ, ପ୍ରତ୍ୟେକ ପରିବାର ସମୃଦ୍ଧି ହେଉ, ପ୍ରତ୍ୟେକ ଚାଷୀ ଭାଇ ଉନ୍ନତି ହୁଅନ୍ତୁ, ପ୍ରତ୍ୟେକ ଶିକ୍ଷାର୍ଥୀ ଶିକ୍ଷାର ସୁଯୋଗ ପାଆନ୍ତୁ। ମୁଁ ଏତିକି କାମନା କରିବି ଆପଣମାନଙ୍କୁ। ଆଜି ଯେଉଁଭଳି ଭାବରେ ଐତିହାସିକ ନିଷ୍ପତ୍ତିରେ ଆପଣମାନେ ସାମିଲ ହେଇଛନ୍ତି ଆଉ ମୋତେ ଏଠି ଠିଆ ହେବାକୁ ସୁଯୋଗ ଦିଆଯାଇଛି, ମୁଁ ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏଠି ଉପସ୍ଥିତ ଥିବା ସମସ୍ତଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର, ଜୁହାର।